ସାଙ୍ଗମାନେ, ଆମେ ବହୁତ ଖୁସି ଆନନ୍ଦରେ ଆମେ ଏଇ କ'ଣ କହିବି, ବିଲରେ ଧାନ ଲଗାଉଛୁ। ତ କେତେ ଲମ୍ବା ଆମ ଧାନ ଲଗେଇବା ଧାଡ଼ିଟା ଦେଖିପାରୁଥିବେ ହେଲା। ତ ଟିକେ ମୁଁ ପଛେଇ ଯାଉଛି, ତାପରେ ମୁଁ ଦେଖେଇବି ସମସ୍ତଙ୍କୁ। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ଆମ ଭାରତୀ ବ୍ଲଗର ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭାତ ଏବେ ଖାଇଦେଲି। ଖାଇଦେଲା ପରେ ମୁଁ ଏବେ ସବୁ ବେଲା ସବୁ ମାଜିଦେବି ଆଉ ବିଲକୁ ଯିବି। ତ ଏବେ ଟିକେ ମୁଁ ଖରା କରୁଛି, ତ ଦେଖୁଥିବେ କେମିତି ଖରା କରୁଛି। ମେଘ ଟିକେ ମେଘୁଆ କରୁଛି ଟିକେ, ବର୍ଷା ମାନେ ବର୍ଷା ସନ୍ଧ୍ୟା ବେଳକୁ ଆସିଯାଏ। ତ ଏବେ ତ ଖରା କରୁଛି। ତ ମୁଁ ଏବେ ଲୁଗା ସବୁ ଟିକେ କାଚି ଦେଇକି ଶୁଖେଇ ଦେଇକି ବିଲକୁ ଯିବି, କାହିଁକିନା ବିଲରୁ ଆସିବା ପରେ ତ ସନ୍ଧ୍ୟା ହେଇଯାଏ, କାଚିବାକୁ ସମୟ ମିଳୁନି। ତ ଏବେ ମୁଁ କାଚି ଦେଇକି ଗଲେ ଶୁଖିଥିବ ଲୁଗା, ଆଉ ଓଦା ଲୁଗା ମାନେ ନସମ ଲୁଗା ପିନ୍ଧିବାକୁ ପଡ଼ିବନି, ନହେଲେ ନସମ ଲୁଗା ହିଁ ପିନ୍ଧିବାକୁ ପଡ଼ିବ ନା। ତ ଆଗେ ମୁଁ ବେଲାଟାକୁ ମାଜିଦିଏ ସାଙ୍ଗମାନେ। ଯେତେବେଳେ ମୁଁ ଖରାରେ ବାହାରିଲିନି, ମୁଁ ଆଖି ଅନେଇ ପାରୁନି ହେଲା, ଆଖି ଟିକେ ଟିକେ ଦେଖୁଛି, ତ କିଛି ନାହିଁ, ତ ଦେଖିବାକୁ ତ ପଡ଼ିବ ନା। ତ ପାଣି ଏ ଡ୍ରମ୍ରୁ ନେଇଯିବି ଆଉ ବାଲ୍ଟିଟାରେ, ଆଉ ମୁଁ ବେଲା ସବୁ ଧୋଇବି। ଏବେ ଖାଇଲି ଯେଉଁଗୁଡ଼ା, ତ ତାକୁ ମାଜି ଦେଇକି ଯିବା ବିଲକୁ। ପାଣିଟା ମୋ ଡ୍ରମ୍ରେ ଭର୍ତ୍ତି ହେଇଯାଇଛି, ସଫା ଦିଶୁଛି ହେଲା। ଏଇଠୁ ପଡ଼େ ବର୍ଷା ବେଳେ, ତ ଏଠି ନ ଦେଲେ ଡ୍ରମ୍ଟାକୁ ଗୋଟା ପାଣି ଛିଟକି ଯାଏ, ତେଣୁ ଆମେ ଏଇ ଡ୍ରମ୍ରେ ପାଣି ରଖୁ ହେଲା। ତ ମୁଁ ଏଇ ବାଲ୍ଟିରେ ନେଇଯାଉଛି ଆଉ ବେଲା ସବୁ ମାଜିବି। ତ ଚାଲ ବାଡ଼ି ପଟେ ଯିବା। ଏଇଟା ହେଉଛି ଆମ ବାଡ଼ିର ଦୃଶ୍ୟ, ସବୁ ତ ଦେଖୁଥିବେ, ତ ପୁଣି ମୁଁ ଆଉ ଥରେ ଦେଖାଉଛି ହେଲା। ତ ଏ ଫୁଲ କେମିତି ଇଏ ହେଇଯାଇଛି ହେଲା। ଏ ଫୁଲଟା ଏବେ ଫୁଟେନି, ଏବେ ସବୁ ଝାଉଁଳି ହେଇଯାଇଛି। ଯେତେ ସନ୍ଧ୍ୟା ହୁଏ ସେତେ ଫୁଲ ଫୁଟେ। ତ ଏଇ ଫୁଲଟା ସନ୍ଧ୍ୟାବେଳେ, ଏଇଟା ଦେଖ କ'ଣ ହେଇଛି, ଏଇଟା କଡ଼ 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 ନା କ'ଣ କହନ୍ତି। ତ ସନ୍ଧ୍ୟାବେଳକୁ ବଢ଼ିଆ ଫୁଲଟି ଫୁଟିଥାଏ। ତ ଏବେ ତ ଫୁଲ ଗୁଡ଼ା ଝାଉଁଳି ହେଇଯାଇଛି, ଆଉ ସନ୍ଧ୍ୟାବେଳେ ଭଲ ଦିଶେ। ଏ ଫୁଲ ଖାଲି ସନ୍ଧ୍ୟାବେଳେ ହିଁ ଫୁଟେ ହେଲା। ତ ମୁଁ ବାଡ଼ି ପହଞ୍ଚିଗଲି ଆଉ ଏସବୁ ବେଲା ସବୁ ମାଜିବି। ଆଉ ମୋର ବିଲ ଯିବାକୁ ଇଚ୍ଛା ବି ହେଉନି ହେଲା, ତ ଯିବାକୁ ତ ପଡ଼ିବ ନା, ବିଲର କାମ ଅଛି। ଆଉ ଧାନ ନ ଲଗେଇଲେ, ଚାଷ ନ କଲେ ଆଉ ଖାଇବା କ'ଣ ନା। ତ ମାଜି ସାରେ ସାଙ୍ଗମାନେ। ମୁଁ ବେଲାଟା ଧୋଇ ମାଜିଦେଲି ଆଉ ଧୋଇକି ମୁଁ ଘରକୁ ନେଇଯାଉଛି ହେଲା। ତ ତା ମାମୁଁ ଆଉ ତା ବାପା, ବାବୁର ବାପା ତ ଆସିଲେ, ବିଲକୁ ଯାଇଥିଲେ ସେମାନେ ତଳା ଉଠେଇବାକୁ। ତ ପୁଣି ଘରକୁ ଆସିଲେ ସେମାନେ, ଭାତ ଖାଇକି ମାଆମାନଙ୍କୁ ଆଣିବାକୁ ଯିବେ ନା। ତ ସେମାନେ ଏବେ ଯିବେ, ତ ସେମାନଙ୍କୁ ମୁଁ ଭାତଟା ଦେଇଦିଏ ଆଉ ସେମାନେ ରେଡ଼ି ହେଇକି ମାଆମାନଙ୍କୁ ଆଣିବେ। ତ ମାଆମାନଙ୍କ ସହିତ ଯିବା ବିଲକୁ। ତ ଚାଲ। ତ ସାଙ୍ଗମାନେ, ଆଜି ମୋର ଡେରି ହେଉଛି ବିଲ ଯିବା ପାଇଁ, ଆଉ ମୁଁ ଏବେ ସୁଜୁନା ଶାଗ ଟିକେ ରାନ୍ଧିବି। ତ ଲୁଗା ସବୁ କାଚିଲି, ଖରା କରୁଛି ଯେହେତୁ ମୁଁ କାଚିଦେଲି। ଆଉ ବିଲ ଯିବା ପାଇଁ ବହୁତ ଡେରି ହେବ। ମାଆ ମାନେ ଆସିବେ ଯେତେବେଳେ ତାହେଲେ ଯାଇପାରିବି। ତ ତରକାରୀ ସେମାନେ ଆସିବା ଆଗରୁ ତ ମୁଁ ତରକାରୀଟାକୁ ରୋଷେଇ କଲେ। ସୁଜୁନା ଶାଗ ମୁଁ ଇଏ କରି ଆଣିଲି ଏବେ ହେଲା, ତୋଳିକି ଆଣିଲି। ତ ମୁଁ ଏହାକୁ କ'ଣ ଏମିତି ହାତରେ କରନ୍ତି ଯେ, ତ ସେମିତି ମୁଁ କରିବି ଆଉ ରାନ୍ଧିବି ହେଲା। ରାନ୍ଧି ଏ ଶାଗକୁ ଆଗେ ମୁଁ କରିସାରେ ଏମିତି ହାତରେ ହେଲା। ତ ଠିକ୍ ଅଛି, ମୁଁ କରିସାରେ। ତ ସାଙ୍ଗମାନେ, ମା ଆଉ ବୋଉମାନେ ଆସିଲେ। ତ ଦେଖ, ମୋ ମା ଆସିଲେ ଏବେ ହିଁ ବର୍ତ୍ତମାନ। ତ ଆମେ ବିଲକୁ ଯାଉଛୁ ଆଉ ଏପଟେ ସେମାନେ ବି ଯାଉଛନ୍ତି। ସାଙ୍ଗମାନେ, ଆମେ ବହୁତ ଖୁସି ଆନନ୍ଦରେ ଆମେ ଏଇ କ'ଣ କହିବି, ବିଲରେ ଧାନ ଲଗାଉଛୁ। ତ କେତେ ଲମ୍ବା ଆମ ଧାନ ଲଗେଇବା ଧାଡ଼ିଟା ଦେଖିପାରୁଥିବେ ହେଲା।
ତ ଟିକେ ମୁଁ ପଛେଇ ଯାଉଛି, ତାପରେ ମୁଁ ଦେଖେଇବି ସମସ୍ତଙ୍କୁ ହେଲା। ତ ଦେଖ କେତେ ଲମ୍ବା। ଆମେ କେତେ ଜଣ? 1, 2, 3, 4, 5, 6, 7, 8, 9, 10 ଜଣ, ମୋ ସହିତ 10 ଜଣ ହେଲା। ତ କେତେ ବଡ଼ ଆମେ ଲଗେଇ ସାରିଲୁ। ତ ଆଉ ଟିକେ ହେଲା ଆମ କମ୍ପ୍ଲିଟ୍ ହେଇଯିବ ଧାନ ଲଗାଟା ହେଲା। ଆଉ ଏକ ପାହି ଅଛି, ତ ଏପଟେ ବାକି ହେଇଛି, ତ ଏପଟେ ଲଗେଇଲେ ସରିଯିବ। ତ ଆମେ ଏବେ